କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବଣୁଆଗୁଡ଼ା ପଞ୍ଚାୟତ ସରକାରୀ ଚାଉଳ ହେରଫେର ଘଟଣା, ତଦନ୍ତ ପରେ ଜେଲ୍ ଗଲେ ଯୋଗାଣ ସହାୟକ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତରେ ସରକାରୀ ଚାଉଳ ଚୋରି ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଡିପିଓ ଅରୂପ କୁମାର ବେହେରା। ତଦନ୍ତ ପରେ ଯୋଗାଣ ସହାୟକ 497 କ୍ୱିଣ୍ଟାଲ ଚାଉଳ ହେରଫେର କରିଥିବା ପ୍ରମାଣିତ ହେଲା ପରେ ପୋଲିସ ଅଭିଯୁକ୍ତକୁ ଜେଲ୍ ପଠାଇ ଦେଇଛି। ଅଭିଯୁକ୍ତର ବୟାନକୁ ଆଧାର କରି ସ୍ଥାନୀୟ କିଛି ବ୍ୟବସାୟୀଙ୍କୁ ସନ୍ଦେହ କରି ଥାନାରେ ଜେରା ଚଲାଇଛି ପୋଲିସ। ଏତଦ୍ ବ୍ୟତୀତ ଅଭିଯୁକ୍ତର କିଛି ଗାଡ଼ିକୁ ମଧ୍ୟ ଥାନାରେ ଆଣି ଜବତ କରି ରଖିଛନ୍ତି ପୋଲିସ।
ଜିପିର ପିଓ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ବାଣଗଡ଼ାରେ ଥିବା ଯେଉଁ ଆମର PDS ଚାଉଳ ଯେଉଁ ଗୋଦାମ, ସେଠାରୁ ପାଖାପାଖି ଆପଣଙ୍କ 995 ବ୍ୟାଗ୍ସ ଅଫ୍ ମାନେ PDS rice missing ଅଛି, ଯେଉଁଟାକି ସସ୍ପେକ୍ଟେଡ଼ ଟୁ ବି ଷ୍ଟୋଲେନ୍ ବୋଲି, ଚୋରି ହୋଇଯାଇଥିବାର ସନ୍ଦେହରେ ସେ ରିପୋର୍ଟ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏହି ସଂକ୍ରାନ୍ତରେ ଆମର କୁନ୍ଦ୍ରା ଥାନାରେ 90 ନମ୍ବର କେସ୍ ରୁଜୁ ହୋଇଛି। IIC ତଦନ୍ତ କରୁଛନ୍ତି। ଏ ସଂକ୍ରାନ୍ତରେ ଯୋଗାଣ ସହାୟକ, ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଓ ଅନ୍ୟାନ୍ୟ ସମ୍ପୃକ୍ତ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ବର୍ତ୍ତମାନ ଆମେ ଅଛୁ କୁନ୍ଦ୍ରା ଥାନା ପରିସରରେ। ବାଣୁଆଗୁଡ଼ା ପଞ୍ଚାୟତରେ ଯେଉଁ ଚାଉଳ ଚୋରିର ଯେଉଁ କମ୍ପ୍ଲେନ୍ ଗୋଟେ ଥାନାକୁ ଆସିଥିଲା ଗତ ବୁଧବାର ଦିନ, ଆଜି ଅଭିଯୁକ୍ତଙ୍କୁ ଯେଉଁ ଜେଲକୁ ପଠାଇ ଦିଆଯାଇଛି। ଯେଉଁମାନଙ୍କୁ ସନ୍ଦେହ ଘେରରେ ନିଆଯାଇଥିଲା ଏଇ ଘଟଣାରେ, ସେମାନଙ୍କୁ ମଧ୍ୟ ଆଜି ଥାନାରୁ ଘରୋଇ ଲୋକଙ୍କର ତାଙ୍କ ଜିମାରେ ଛଡ଼ାଯାଇଛି। ସେମାନେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଆମ ପାଖରେ ଅଛନ୍ତି, ଦିନ ତମାମ 3 ଦିନ ହେଲା ଯେଉଁ ଅଧିକ ପରିଶ୍ରମ କରି ଏ ବିଷୟରେ କିଛି କରିବା ପାଇଁ ଚେଷ୍ଟା କରିଥିଲେ, ସେ ହେଉଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମହୋଦୟ ମୁନି ସାମନ୍ତରାୟ। ବୁଝିବା ତାଙ୍କ ପାଖରେ କ'ଣ ତଥ୍ୟ ଅଛି ଆଜିର ଏଇ ଘଟଣା ବିଷୟରେ।
ଦେଖନ୍ତୁ ବିରଜା, ଯେଉଁ କେସ୍ଟି ହେଇଛି, ସେ ଚାଉଳ ଚୋରି ବାଣୁଆଗୁଡ଼ା ଗ୍ରାମ ପଞ୍ଚାୟତର FIR ହେଇଥିଲା। ତ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ତା ଭିତରେ କିଏ ଦୋଷୀ, କ'ଣ ସେ ଦୋଷୀର ବୟାନ, ଏ ଅନୁସାରେ ତଦନ୍ତ ପୋଲିସ ତାଙ୍କର ଜାରି ରଖିଛନ୍ତି। ଦୋଷୀ ତ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ତା ଆମେ ବି ଚାହିଁବୁ। ଯେ ଦୋଷ କରିଛି, ଗରିବ ଲୋକଙ୍କର ଯେଉଁ ଖାଦ୍ୟ ଦ୍ରବ୍ୟଟାକୁ ଯିଏ ଚୋରି କରିଛି, ଯାହା କରିଛି, ଦୋଷୀ ଦଣ୍ଡ ପାଇବ। ଦୋଷୀକୁ ତ କୋର୍ଟ ଫରୱାର୍ଡ଼ କରିଦିଆଯାଇଛି। ବାକି କିଛି ଲୋକଙ୍କୁ ତାଙ୍କର ଯେହେତୁ ରିକଭରି ହେଇନଥିଲା, ସେମାନଙ୍କୁ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ଆଉ କିଛି ଲୋକ ମଧ୍ୟ ସେ ତଦନ୍ତ ପରିସରରେ ଅଛନ୍ତି। ପୋଲିସ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି, କମ୍ପ୍ଲିଟ୍ ହେଇନାହିଁ। ତ ଇନଭେଷ୍ଟିଗେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଭିତରେ ସେ କେସ୍ଟିକୁ କ'ଣ ମୋଡ଼ ନେବ, ସେଇଟା ଦେଖିବାର ବାକି ରହିଛି। ବାକି କଥା ହେଉଛି, ଆମେ ବି ଚାହିଁବୁ, ଆମେ ପୋଲିସ ପାଖରେ ମଧ୍ୟ ଆମେ ଆମର ଦାବି ରଖିଛୁ ଯେ ଯଦି ଯେ ଦୋଷ କରିଛି, ଗରିବ ଗୁରୁବାଙ୍କର ଖାଦ୍ୟଦ୍ରବ୍ୟକୁ ଯେ ହରିଲୁଟ୍ କରିଛି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା ଉଚିତ।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ପ୍ରତିନିଧି ବିରଜା ପଣ୍ଡା।